ଆକ୍ଚୁଆଲି କଥା କ'ଣ କି, ମୋର ଲାଷ୍ଟ ଟାଇମ୍ ତାଙ୍କ ସହିତ ଏଇଠି ଦେଖା ହେଇଥିଲା ଆଉ ଆମେ କିଛି ସମୟ କଥା ବି ହେଇଥିଲୁ। ସେତେବେଳେ ସେ ମୋତେ କହୁଥିଲେ କି ଏ ଘରେ ସମସ୍ତେ ଆଲୋକର ବାହାଘର ତାଙ୍କ ସହିତ କରିବାକୁ ଚାହୁଁଛନ୍ତି।
ଅନ୍ଧାର ଯୋଗୁଁ ମୁଁ ତାଙ୍କ ମୁହଁ ବି ଠିକ୍ସେ ଦେଖିପାରିଲିନି। ହେଲେ ସେ ସମୟରେ ମୋତେ ବହୁତ ସାହାଯ୍ୟ ବି କରିଥିଲେ। ସେଇ ଦିନଠୁ ମୋ ମନରେ କେବଳ ଗୋଟାଏ କଥା ହିଁ ଚାଲିଥିଲା, ମୋର ପୁଣି ସେ ଝିଅ ସହିତ କେବେ ଦେଖାହେବ।
ତମର ତାଙ୍କ ସହିତ କୋଉଠି ଦେଖା ହେଇଥିଲା?
କେନ୍ଦୁଝରରେ।
ତମର କ'ଣ ତମେ ସେଇ ଗୋଟେ ଦେଖାରେ ମତେ ପସନ୍ଦ କରି ନେଇଥିଲ?
ହେଲେ ମୁଁ ଯେତେବେଳେ ପ୍ରଥମ ଥର ତୁମକୁ ମନ୍ଦିରରେ ଦେଖିଲି, ତୁମ କଥା ଶୁଣି ମୋତେ ଏମିତି ଲାଗିଲା ଯେମିତି ତମେ ସେଇ ଝିଅ ଯାହାକୁ ମୁଁ ସେଦିନ କେନ୍ଦୁଝରରେ ଦେଖିଥିଲି। ହଁ ଦିବ୍ୟା, ମୋତେ ଲାଗିଥିଲା ତମେ ସେଇ ଝିଅ, ସେଇଥିପାଇଁ ମୁଁ ତୁମକୁ ବାରମ୍ବାର କେନ୍ଦୁଝର ବିଷୟରେ ପଚାରୁଥିଲି। ସେ ଝିଅଟି ମୋର ଗୋଟେ ବାସ୍ କଳ୍ପନା ଥିଲା, ହେଲେ ତମେ ସେ କଳ୍ପନାକୁ ବାସ୍ତବ ରୂପ ଦେଇଛ। ତମେ ମୋ ପାଖରେ ରହିଲେ ମୋତେ ଏମିତି ଲାଗେ ଯେମିତି ମୋ ଅପେକ୍ଷାର ଅନ୍ତ ଘଟିଛି, ଆଉ ମୁଁ ଯାହାକୁ ଏତେ ଦିନ ହେବ ଖୋଜୁଥିଲି ସେ ଶେଷରେ ମୋତେ ମିଳିଯାଇଛନ୍ତି। ସେଥିପାଇଁ ହୁଏତ ମୁଁ ତୁମକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ବସିଲି। ହଁ Divya, I like you a lot.
Thank you.
ହଁ ଦିବ୍ୟା, ସେ ପ୍ରଥମ ଦେଖାରୁ ହିଁ ମୋତେ ଲାଗିଲା ଯେ ମୁଁ ତୁମ ସହିତ ସାରା ଜୀବନ ଖୁସିରେ ଖୁସିରେ କାଟିପାରିବି।
ଆଲୋକ ଛବିକୁ କ'ଣ ପାଇଁ ଏମିତି ଚାହିଁଛି ସେଇ କଥା ମୁଁ ବୁଝିପାରୁଛି, ହେଲେ ଛବି ବି ତା ଆଡ଼କୁ ଏମିତି ଭାବରେ କାହିଁକି ଚାହିଁଛି?
ଏଠି ଏମିତି ଚୋରଙ୍କ ଭଳିଆ ଠିଆ ହେଇକି ଲୁଚି ଲୁଚିକି କ'ଣ ଦେଖୁଛ?
ଭୁଲ କହିଲି, ଚୋର ନୁହେଁ, କିନ୍ତୁ ହଁ ଆପଣ ଏଇଟା କହିପାରିବେ ଯେ ମୁଁ ଏଠି ଲୁଚି ଲୁଚିକି ଜଣକୁ କିଛି ଚୋରି କରିବାର ଦେଖୁଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଅଧିକ କଥା ନ କହିବା ଅପେକ୍ଷା ଆପଣ ନିଜେ କାହିଁକି ଦେଖି ଦଉନାହାନ୍ତି? ମୋ ଭଉଣୀ ଦିବ୍ୟା ଆପଣଙ୍କ ଆଲୋକର ମନଟାକୁ ଚୋରି କରି ନେଇଛି। ଯଦି ବିଶ୍ୱାସ ହଉନି ତାହେଲେ ନିଜେ ଦେଖୁନାହାନ୍ତି ଆଲୋକ କେମିତି ଦିବ୍ୟାକୁ ଏକ ଲୟରେ ଚାହିଁ ରହିଛନ୍ତି। ଚୋରି କରିବାର ତ ଏବେ ସମୟ ବି ଆସିନି। ଯେତେବେଳେ ସେ ସମୟ ଆସିବ ସେତେବେଳେ ମୁଁ ଏମିତି ଭାବରେ ଚୋରି କରିବି ଯେ ତମମାନଙ୍କର ମନରେ ଥିବା ଏଇ ଗର୍ବ ବି ଗୋଟେ ମୁହୂର୍ତ୍ତରେ ଭାଙ୍ଗିକି ଚୁରମାର ହେଇଯିବ।
ତମର ଯାହା କହିବାର ଥିଲା ତମେ ତ କହିଦେଲ। ଏବେ ଚାଲ ଆମେ ଘର ଭିତରକୁ ଯିବା, ସେଠି ସମସ୍ତେ ଆମକୁ ଅପେକ୍ଷା କରିଥିବେ।
ଠିକ୍ ଅଛି, ଚାଲ।
ଆରେ ବାह, କେତେ ସୁନ୍ଦର ଯୋଡ଼ି! ଗୁରୁଦେବ ଏକଦମ ଠିକ କହୁଥିଲେ, ଏଇ ଦୁଇ ଜଣ ପରସ୍ପର ପାଇଁ ପୁରା ପରଫେକ୍ଟ। ମୁଁ ତ ଏବେ କହିବି ଯେ ଏମାନଙ୍କୁ ଦେଖିଲେ ନା ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଲା ପରି ଲାଗୁଛି। ତାଙ୍କ କୃପାରୁ ୟାଙ୍କୁ କାହାର ବି ନଜର ନ ଲାଗୁ। ସତରେ ଏମାନେ ଏକା ସାଙ୍ଗରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ବାଇ ଦ we, ମୁଁ ଆପଣଙ୍କ ବଡ଼ ଭଉଣୀଙ୍କ ଝିଅକୁ ଦେଖିପାରୁନି, ସେ ନାହାନ୍ତି କି? ତାଙ୍କ ନାଁ କ'ଣ ଥିଲା? କ'ଣ ଏରୁ ଥିଲା ବୋଧେ, କ'ଣ ମତେ ମନେ ପଡୁନି ନାଁଟା।
ଅମୃତା। ହଠାତ୍ ତମେ ତା କଥା କଣ ପାଇଁ ପଚାରିଲ?
ନା ନା, ଆକ୍ଚୁଆଲି କଥା କ'ଣ କି ମୋର ଲାଷ୍ଟ ଟାଇମ୍ ତାଙ୍କ ସହିତ ଏଇଠି ଦେଖା ହେଇଥିଲା, ଆଉ ଆମେ କିଛି ସମୟ କଥା ବି ହେଇଥିଲୁ। ସେତେବେଳେ ସେ ମୋତେ କହୁଥିଲେ କି ଏ ଘରେ ସମସ୍ତେ ଆଲୋକର ବାହାଘର ତାଙ୍କ ସହିତ କରିବାକୁ ଚାହୁଁଛନ୍ତି, ହେଲେ ଆଲୋକ ତ ଦିବ୍ୟାକୁ ପସନ୍ଦ କରିଦେଲେ। ସେଥିପାଇଁ ମତେ ନା ତାଙ୍କ ପାଇଁ ବହୁତ ଖରାପ ଲାଗୁଛି। ଏଇ କଥା ଜାଣିବା ପରେ ତାଙ୍କର ବହୁତ ମନ ଦୁଃଖ ହେଇଥିବ ନା? ବେଚାରୀ ଅମୃତା, ସେ ଏବେ କ'ଣ କରିପାରିବେ ଯେ? ଯାହା ହେଲେ ବି ତାଙ୍କ କମ୍ପିଟିସନ ମୋ ଭଉଣୀ ଦିବ୍ୟା ସହିତ ଥିଲା, ତେଣୁ ସେ ଏଇ କମ୍ପିଟିସନ କେବେ ବି ଜିତି ପାରିନଥାନ୍ତେ। ଆଉ ସେମିତି ଦେଖିବାକୁ ହେଲେ ତ ମୋ ଭଉଣୀ ଦିବ୍ୟାର ଲେଭେଲ ତାଙ୍କଠୁ ବହୁତ ଉପରେ, ଆଉ ସେଥିପାଇଁ ୟାକୁ ଗୋଟେ କମ୍ପିଟିସନ କହିବାଟା ଠିକ ହବନି। ଡେଷ୍ଟିନେସନ ୱେଡିଂର କଥା ଶୁଣିବା ମାତ୍ରେ ତମେ ଆଉ ତମର ସ୍ୱାମୀ ମତେ ଅନେକ ପ୍ରଶ୍ନ ପଚାରିଥିଲ ନା? ଏବେ ତମ ମୁହଁରେ ଏମିତି ଜବାବ ଦେଇକି ନା ମୋ ମନକୁ ଟିକେ ଶାନ୍ତି ମିଳିଲା। କିନ୍ତୁ ୟା ପରେ ତମ ସ୍ୱାମୀ ପରେଶ ମଙ୍ଗରାଜର ପାଳି, ସେ ବି ମୋ ଉପରେ ଡାଉଟ୍ କରୁଛନ୍ତି। କିଛି ଅସୁବିଧା ନାହିଁ, ଆଉ କିଛି ଦିନ ଭିତରେ ସେ ନିଜେ ଜାଣିଯିବେ ଏ ଛାୟା ମହାନ୍ତି କିଏ।
ମୋ ମନ କଥା ତୁମକୁ କହିଦେଲା ପରେ ମୋତେ ଏବେ ବହୁତ ଶାନ୍ତି ଲାଗୁଛି। ତମେ ବି ମୋ କଥା ଏତେ ଧୈର୍ଯ୍ୟର ସହ ଶୁଣିଲ, ସେଥିପାଇଁ thank you.
ମୁଁ ଏବେ ସେଠି ସାଙ୍ଗେ ସାଙ୍ଗେ ଯାଇ ଜେଜେଙ୍କ ଫୋନରୁ ସବୁ ଭିଡ଼ିଓ ଡିଲିଟ୍ କରିଦେବି।
ମୁଁ ଏ ବିଷୟରେ ଥରେ ଆଲୋକଙ୍କ ସହିତ କଥା ହେଇକି ଦେଖେ।